ବରଗଡ଼ ଜିଲ୍ଲା ଅତାବିରାର 12ଟି ୱାର୍ଡକୁ ନେଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଠିତ ହୋଇସାରିଛି। ହେଲେ ଏବେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏନ୍ଏସି ଗଠନ ସହ ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାରଙ୍କ ମାଲାମାଲ ଯୋଜନା ଚାରିଆଡ଼େ କେବଳ ବ୍ୟାନର, ପୋଷ୍ଟର ଓ କାଗଜ କଲମରେ ରହିଯାଇଥିବା ଭଳି ଏବେ ଏନ୍ଏସି ଅଞ୍ଚଳର ଯେଉଁଠି ପାଣି ଟୋପେ ନାହିଁ ତ ଆଉ କେଉଁଠି ପରିସ୍ରାଗାରଟିଏ ନାହିଁ। ମାସ ମାସ ଧରି ଆଲୁଅ ବ୍ୟବସ୍ଥା ଫେଲ୍ ମାରିଛି। ଅଳିଆ ଆବର୍ଜନା ଯୋଗୁଁ ଦିନରାତି ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଏହି ଏନ୍ଏସି ଅନେକ ସ୍ଥାନରେ ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ବି ନାହିଁ, ଯାହାକୁ ନେଇ ଲୋକଙ୍କୁ ବାର ଦୁଆର ହେବାକୁ ପଡୁଛି। ଯାହାର କିଞ୍ଚିତ ଉଦାହରଣ ସ୍ୱରୂପ ଏନ୍ଏସି ୱାର୍ଡ 4 କଟକିଆପଡ଼ା ଓ ବନ୍ଦାପଡ଼ା ବାସୀ ରହୁଥିବା ଜାଗାକୁ ଆରଡିସି ପରିଦର୍ଶନରେ ଆସି ଜାଗାର କିସମ ପରିବର୍ତ୍ତନ କରିବା ସହ ସରକାରଙ୍କ ଜାଗା ମିଶନରେ ପଟ୍ଟା ପ୍ରଦାନ କରିବା ପାଇଁ କହିଥିବା ବେଳେ ଏବେ କିନ୍ତୁ କିଛି ଲୋକ ଦୀର୍ଘ 60ରୁ 70 ବର୍ଷ ବାପା ଅଜା ଅମଳରୁ ରହିଆସୁଥିବା ବେଳେ ଉକ୍ତ ଜାଗାରୁ ଆମକୁ ହଟାଇବା ପାଇଁ କିଛି ଖଳ ଲୋକେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଯାହାକୁ ନେଇ ଆଜି ଦୁର୍ଗା ମନ୍ଦିର ନିକଟସ୍ଥ କଟକିଆପଡ଼ା ଓ ବନ୍ଧପଡ଼ାର 4 ନମ୍ବର ୱାର୍ଡ କାଉନସିଲରଙ୍କ ସମେତ ବହୁ ମହିଳା ପୁରୁଷ ଅତାବିରା ତହସିଲଦାରଙ୍କୁ ତୁରନ୍ତ ନିଜ ହକ୍ ତଥା ରହୁଥିବା ଜାଗାର ପଟ୍ଟା ପ୍ରଦାନ କରିବା ପାଇଁ ଦାବି ଜଣାଇଛନ୍ତି। ନଚେତ ଆଗାମୀ ଦିନରେ କଡ଼ା ଜବାବ ଦେବେ ବୋଲି ଲୋକେ କହିଛନ୍ତି।
ଅତାବିରା ବନପଡ଼ାରୁ କହୁଛି। ଆମେ ଆମର ଜାଗା ଆମେ ବହୁତ ବର୍ଷ ହେଲାନ ରହିକରି ଅଛୁଁ, ଆଉ ସେଇ ଜାଗାରେ କିଛି ଲୋକ ଅଭିଯୋଗ କରୁଛନ୍ ଯେ ତାମାନେ ଉଠେଇଦେମୁ ବୋଲି। କାହିଁକି ଉଠେଇବେ? କ'ଣ ତାଙ୍କ ଅଧିକାର ଅଛି ଯେ ଉଠେଇବେ? ସେ ତାଙ୍କ ଜାଗା ତ ନୁହେଁ। ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକଙ୍କୁ, ଯେ ଆମକୁ ଆମ ପଟ୍ଟା ଦିଆଯାଉ।
ଆପଣ ଏମଏଲଏ ଆସନ୍ କାହିଁକି? ଆପଣଙ୍କ ପଡ଼ାକେ ଏମଏଲଏ ଆସୁଥିବେ ନା?
ହଁ।
ଆପଣ ନାଇଁ କହିବାର ଏମଏଲଏ କୁ ନାଇଁ କହିବାର?
ଆରଡିସି ବାଲା ମାନେ ଆସିକି ସବୁ ନେଇକି ମାପା କରିକି ସବୁ ଯାଇଛନ୍।
ଯାଇଛନ୍।
ହଁ, ଆଉ ପଟ୍ଟା ଦେବା ଠିକ୍ ଟାଇମ୍ରେ ଏମାନେ ଏମିତି କରୁଛନ୍, ବିରୋଧ କରୁଛନ୍।
ଆଚ୍ଛା, ତ କାଣା ବୋଲୁଛନ୍ ଇହାଦେ? ତହସିଲଦାର ଆଜ୍ଞା କଣ ନିକେ ଭେଟ ପଡ଼ି ଆସିଥିଲେ?
ତହସିଲଦାର ଆଜ୍ଞା, ହଁ, ଆରଡିସି ବାଲା ଲେଖା ପଢ଼ା ସବୁ ଦେମୁ ବୋଲୁଛନ୍।
କେତେ ଦିନ ଲାଗ୍ବା ବୋଲୁଛନ୍ କି କାଣା?
ତହସିଲଦାର ସାର୍ ଆମକୁ କହିଛନ୍ତି, ସବୁ ତ ତମର ମାପା ଜୋଖା ହେଇକି ଯାଇଛି। ଉପରୁ ଅର୍ଡର ଆସିଥିଲା ଯେ ଆମେ ମାପିବା ପାଇଁ ଯାଇଥିଲୁ ପଟ୍ଟା ମିଳିବ ବୋଲି। ପଟ୍ଟାର ହକଦାର ତମେ ହେଇସାରିଲଣି, ପଟ୍ଟା ମିଳିବ ବୋଲି ଆମେ ଯାଇଛୁ, କରିକି ଆସିଛୁ। ତମେ କାହା କଥା ଶୁଣନି, ତମ ହକ୍ ତମକୁ ମିଳିବ କହିଲେ ଆମକୁ।
ନମସ୍କାର, ମୁଁ 4 ନମ୍ବର ୱାର୍ଡ଼ କାଉନସିଲର ସବିତା ମଲ୍ଲିକ। ଆମେ ରହୁଛୁ ସେ କଟକିଆପଡ଼ାରେ, ବନ୍ଦପଡ଼ା, କଟକିଆପଡ଼ା, ଦୁଇ ପଡ଼ା ଆମେ ରହୁଛୁ। ଆମକୁ କେତେ ବିରୋଧୀ ପାର୍ଟି ଚାହୁଁଛନ୍ତି ଯେ ଉଠେଇଦେବେ ବୋଲି ଏଠୁ। ଆମକୁ ଯଥାଶୀଘ୍ର ପଟ୍ଟା ଦିଅନ୍ତୁ। ଆଉ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି କହୁଛୁ ଯେ ଆମକୁ ଆମ କଥା, ଆମ ଗୁହାରି ଜଲ୍ଦି ଶୁଣନ୍ତୁ, ଆମକୁ ପଟ୍ଟା ଯଥାଶୀଘ୍ର ଦିଅନ୍ତୁ। ଆଉ ଛୁରିଆ ମ୍ୟାଡ଼ାମକୁ ବି ଅନୁରୋଧ କରି କହୁଛୁ ଯେ ଆମକୁ ଯଥାଶୀଘ୍ର ପଟ୍ଟା ଦିଅନ୍ତୁ।
ଆମେ ସେଥିପାଇଁ ଆସିଥିଲୁ ଯେ ଆମକୁ ଅତି ଶୀଘ୍ରରେ ପଟ୍ଟା ମିଳୁ। ଆମେ ଯେତେବେଳେ ପଟ୍ଟାର ପାଇବା ହେଇଗଲୁ, ପଟ୍ଟା ପାଇବା ପାଇଁ ସେଥିପାଇଁ କମ୍ପ୍ଲେନ୍ କରୁଛନ୍ତି ଅଲଗା ଲୋକ ଯେ ଆମେ ପଡ଼ିଆରେ ଯାତ୍ରା କରିବୁ। ଆମେ ରହିବାଟା ମୂଲ୍ୟବାନ କି ଯାତ୍ରା କରିବାଟା ମୂଲ୍ୟବାନ? ଆମେ ନବୀନ ସାର୍ଙ୍କୁ ଜଣାଉଛୁ, ଆମକୁ ଅତି ଶୀଘ୍ର ପଟ୍ଟା ମିଳୁ। ଆମେ ଏଇଠି 50-60 ବର୍ଷ ହେଲାଣି ରହିଲୁଣୁ। ସେଥିପାଇଁ ଆମର ହକ୍ ଦାବି ଆମେ ମାଗିବା ପାଇଁ ଆସିଛୁ।
ଯଦି ଆଗାମୀ ଦିନରେ ଯେଉଁ ଭଳିଆ ସମସ୍ୟା ଦେଖାଦେଇଛି, ଆପଣ ତହସିଲ ଅଫିସକୁ ଆସିଛନ୍ତି, ସେଇଭଳିଆ ସମସ୍ୟା ଆସି ଆପଣଙ୍କର ଯଦି ଜାଗା ନ ମିଳେ କ'ଣ କରିବେ?
ଆମକୁ ହଇରାଣ କରିବାକୁ ବସିଲେ ଆମେ ବି ଆଗକୁ ଷ୍ଟେପ୍ ଅଧିକା ବଢ଼ି ବଢ଼ି ନେବାକୁ ବି ଚାହୁଁଛୁ।
ଏନ୍ଏସି ବାଲେ ଯାଇଥିଲେ, ସମସ୍ତ ଘର ଦ୍ୱାର ଭୂମି ନିଜେ ନାପିଥିଲି ଯେ ଏନ୍ଏସି ବାଲେ କହିଲେ ଯେ ତୁମେ ଏଇ ଜାଗାରେ ରହିବ, ଆଉ ମ୍ୟାଡ଼ମ୍ ବି ଯାଇ କହିଲେ ତୁମେ ଏଇ ଜାଗାଟି ରହିବ, କେହି ତୁମକୁ ଉଠେଇବା ନାଇଁନ। ସେଥିଲାଗି ବୋଲି ନିଜେ କିଏ ଯେତିକି ଜାଗାରେ ଅଛି ସେତିକି ଜାଗା ତୁମକୁ ଦିଆଯିବ ଆଉ ପଟ୍ଟା ବି ପାଇବ। ଏ ଅନୁସାରେ ତାମାନେ ଏନ୍ଏସି ବାଲେ ବି ନାପିକିରି ଆସିଥିଲେ, ମୁଁ ନିଜେ ବି ନାପିଥିଲି। ଆମେ ଏ ଅନୁସାରେ ରହିଲୁ। ଯେତେବେଳେ କମ୍ପ୍ଲେନ୍ ଶୁଣୁଛି ଏନ୍ତା ହେଉଛି ହେଲେ, ସେଥିଲାଗି ଆମେ ମ୍ୟାଡ଼ାମ୍ କହିଲେ ଯେ ତୁମର ତାମାନେ କମ୍ପ୍ଲେନ୍ ଆସୁଛି। କଲେକ୍ଟର ପାସକୁ ବି ଆସିଥିଲେ, କଲେକ୍ଟର କହିଲା କି ମୁଁ ଉଠେଇ ନପାରେ। ଏଇଭଳିଆରେ ହସିକିରି।
ଯେ ତମର ନିଜ ଜାଗା ଅଛି ନା କ'ଣ?
ନା ଆଜ୍ଞା, ନିଜ ଜାଗା ନାହିଁ, ଆମେ ସେ ବନ୍ଧାରି।
ଭୂମିହୀନ ମାନଙ୍କୁ ତ ସରକାର ପଟ୍ଟା ଦଉଛନ୍ତି।
ସରକାର ପଟ୍ଟା ଦେବା ଲାଗି ଚାହୁଁଛନ୍ ବୋଲେ ସେଠି କମ୍ପ୍ଲେନ୍ ଆସୁଛି ଯେ ତାମାନେ ଏଇ ଜାଗା ଦିଆ ନାହିଁ।
ତମର କୋଉ ଜାଗା ଯେ?
ଆଜ୍ଞା, ବନ୍ଧାରି।
ବନ୍ଧୁଆଡ଼ି କୋଉ ଜାଗା? ଅତାବିରା?
4 number ward.
ଅତାବିରା ଏନ୍ଏସିରେ ଯାଉଛି? 4 number ward.
4 number ward, Katiapada, Durga ମନ୍ଦିର ଗଲି, ମହାଦେବ ମନ୍ଦିର।
ତ ପଟ୍ଟା ମିଳିନି ଏପର୍ଯ୍ୟନ୍ତ?
ନାଇଁ, ପଟ୍ଟା ମିଳିନି। ଏଟା ମିଳିବା ବୋଲି
ତହସିଲଦାର କ'ଣ କହିଲେ ଆପଣଙ୍କୁ?
ଆଜ୍ଞା?
ତହସିଲଦାର କ'ଣ କହିଲେ?
ସେନୁ ଆମର ଆଇଡିସି ନୁ ଆଇଲେ ଯାଇକିରି ମୁଁ ଜବାବଟା ଦେଇପାରିବି ସେଟା
ବୋଲି।
କେତେ ଦିନ ଲାଗିବ କ'ଣ କହିଲେ କି?
ନାଇଁ କହିଲେ। ଆସିଲେ ସେଇଟା ମୁଁ ତମକୁ କିଛି ଜବାବ ଦେଇପାରିବି।
ଆମର ଯେଉଁ ଅତାବିରା ଏନ୍ଏସି 4 ନମ୍ବର ୱାର୍ଡ଼ ଲୋକ ଆସିଥିଲେ, ଭିଡ଼ ଜମା ହେଇଥିଲା, କ'ଣ ତାଙ୍କର ଦାବି ଥିଲା ଆଉ ଆପଣଙ୍କ ପକ୍ଷରୁ କ'ଣ?
ଏଇଟା ହେଉଛି ଆମର 4 ନମ୍ବର ୱାର୍ଡ଼ ଅତାବିରାର କଟକିଆପଡ଼ା ଆଉ ବନ୍ଧପଡ଼ା ଯେଉଁଟା ଆମେ କହୁଛେ, ସେଇଠି ଯେଉଁ ପୋଖରୀ ହୁଡ଼ାରେ, ଯେଉଁଟା ଆମ ଇଣ୍ଡୋର ଷ୍ଟାଡ଼ିୟମଟା ଅଛି, ତା ସାଇଡ଼ରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ହୁଡ଼ାରେ କିଛି ଲୋକ ବସ୍ତି କରିକି ଅଲରେଡ଼ି ବହୁତ ଦିନରୁ ସେମାନେ ରହି ଆସୁଛନ୍ତି। ଯେଉଁମାନଙ୍କୁ କି ସରକାରଙ୍କର ଯେଉଁ ଜାଗା ମିଶନ ଅନୁସାରେ ସେମାନଙ୍କୁ LRC ଦେବାର ପ୍ରସ୍ତାବ ଅଛି। ସେଇଥିପାଇଁ କେସ୍ ରେକର୍ଡ଼ ଅଲରେଡ଼ି RDCଙ୍କ ପାଖକୁ ଯାଇଛି। ସେ ଆଡ଼ି ଯେଉଁ କିସମ ଅଛି, ତାକୁ ପତିତ କିସମ କଲା ପରେ ସେଠି LRC ଦିଆହେବ। ଏଇ ମିନ୍ ଟାଇମ୍ରେ କିଛି ଲୋକ ତାଙ୍କ ଗାଁର ଯେଉଁମାନେ ଚାହୁଁଛନ୍ତି ଯେ ସେଇ ଜାଗାଟାକୁ କ'ଣ ସେ ତାଙ୍କର ଦୁର୍ଗା ପୂଜା କରିବେ ଆଉ କ'ଣ କରିବେ, ସେଥିପାଇଁ ସେ ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଥିଲେ, ଯେଉଁଥିପାଇଁ ସେ ଲୋକମାନେ ଆସିଥିଲେ, ଭୟଭୀତ ଥିଲେ ଯେ କାଳେ ସେମାନଙ୍କୁ ସେଠୁ ବାହାର କରିଦିଆହେବ। ସରି, ସେମାନେ ଯେଉଁ ଆସିଥିଲେ ତାଙ୍କୁ ସେତିକି କୁହାଗଲା ଯେ ବର୍ତ୍ତମାନ RDCଙ୍କଠୁ ସେ ଆପ୍ରୁଭାଲ୍ ଆସିନି, ସେଇଟା ଆସିଲା ପରେ ବାକି ଯାହା ବିଚାର ନିଆହେବ। ଇଭିନ୍ ସେମାନେ କଲେକ୍ଟରଙ୍କ ପାଖରେ ଗୋଟେ ଅଭିଯୋଗ କରିଛନ୍ତି ସେ ଉପରେ, ତେଣୁ ମ୍ୟାଡ଼ାମ୍ ବି ସେଇଟାକୁ ଦେଇଛନ୍ତି ସବ୍ କଲେକ୍ଟର ସାଙ୍ଗରେ, ସେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବେ। ତାପରେ ଯାହା ସବ୍ କଲେକ୍ଟରଙ୍କ ରିପୋର୍ଟ ରହିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବ।
ପଶ୍ଚିମ ଓଡ଼ିଶାରୁ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।